ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ତ ଭିଡ଼ିଓକୁ ସାଙ୍ଗମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଆରମ୍ଭ କରିବା।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ଆକ୍ଚୁଆଲି ବୁଧବାରର ଆଉ ମୁଁ ଗୁରୁବାର ଅପଲୋଡ଼ କରୁଛି। ତ କାଲି ଯେହେତୁ ବୁଧବାର ଥିଲା, କାଲି ଘରକୁ ମାଛ ଆସିଥିଲା ଆଉ ଭାକୁର ମାଛ ଆସିଥିଲା। ବହୁତ ଦିନ ହେଲାଣି ଭାକୁର ମାଛ ଘରକୁ ଆସିନଥିଲା। ଆଉ ତାପରେ ଏଇ ଯେଉଁ ମାଛଟା ହେଉଛି ପୁରା 7 କେଜିର ମାଛ, ତା ଦେହରୁ 1 କେଜି ମୋ ହଜବେଣ୍ଡ ଆଣିଥିଲେ ଆଉ ଯେହେତୁ ମୋ ପୁଅ ଖାଇବ ବୋଲି। ତ ଏଠି ମୁଁ ଯେହେତୁ ଆଜି ଚିତଉ ଅମାବାସ୍ୟା ଥିଲା, ତ ସେଥିପାଇଁ ଏଠି ମୁଁ ଆଣ ବାଟିକି ରଖିଛି ଅରୁଆ ଚାଉଳ ଆଉ ନଡ଼ିଆକୁ। ତାପରେ ମୁଁ ଆକ୍ଚୁଆଲି ମୋ ପୁଅକୁ ସ୍କୁଲ ନେଇକି ଯାଇଥିଲି। ତ ଆସିଲା ପରେ ତ ମୋ ହଜବେଣ୍ଡ କହିଲେ ଯେ ମୁଁ ମାଛ ଭାଜି ଦେଉଛି ଆଉ ତୁ ପଖାଳ ଖାଇଦେବୁ, ଆଉ ଭାତ ବି ରହିଥିଲା। ତ ମୁଁ ସେଥିପାଇଁ ତ ମୁଁ ଏଇଠି ସୁଟିଂରେ ଲାଗିଯାଇଛି ତାଙ୍କ ସାଙ୍ଗରେ। ତ ସିଏ ମାଛ ଭାଜୁଥିଲେ। ମୋତେ ସବୁବେଳେ କୁହନ୍ତି ଯେ ତୁ ଭଲ ପ୍ରପର୍ ମାଛ ଭାଜି ପାରୁନୁ, ତ ଟିକେ ଭିତର ମାନେ ତାଙ୍କୁ ଭଲ ଲାଗୁନି ମୋ ମାଛ ଭଜାଟା। ତ ସେଥିପାଇଁ କହିଲେ ମୁଁ ଆଜି ମାଛ ଭାଜିଦେବି, ତରକାରୀ କରିବା ଦାୟିତ୍ୱଟା ତୋର। ତ ମୁଁ ସେଥିପାଇଁ ୱେଟ୍ କଲି ଆଉ ମାନେ ସୁଟିଂ କରିବାରେ ରହିଲି। ତ ସିଏ ଏଇଠି ମାଛ ଭାଜୁଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ, ମାଛଟା ଆକ୍ଚୁଆଲି ଏତେ ଫ୍ରେଶ୍ ଥିଲା। ମାଛ ଭାଜିଲା ବେଳେ ଦେଖନ୍ତୁ, ମାନେ ମାଛଟା କେତେ ଜୋରରେ ଫୁଲୁଛି। ଆଉ ତ ଏଇଠି ମାଛ ଭଜା ଭଜି କାମ ଚାଲିଛି ଆଉ ଭଲ ଭଲ ପିସ୍ ପକେଇଥିଲେ, କାହିଁକିନା ଭାତ ପଖାଳ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତ ଏଇଠି ମାଛ ସେ ଭାଜି ନେଲେଣି, ମାନେ ଫାଷ୍ଟ ଯେଉଁ ଭାଡ଼ିଟା ପକେଇଥିଲେ। ତ ମାଛ ଭଜା ସରିଗଲା ପରେ ତାପରେ ମୁଁ ଭାତ ନେଇ ଆସିଥିଲି ଆଉ ମୋତେ ମାଛ ଏଇ 2 ପିସ୍ ମୁଁ ଆଣିଥିଲି, ତା ସହିତ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ। ତ ତାପରେ ମୁଁ ବସି ଯାଇଥିଲି ଆକୁ ଖାଇବା ପାଇଁ। ଖାଇସାରିଲା ପରେ ସେ ମାଛ ଭାଜିକି ରଖିସାରିଥିଲେ। ଏଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ମାଛ ଭାଜୁଛନ୍ତି। ଆଉ ଯେହେତୁ ମାଛ ତରକାରୀଟା ମୁଁ ନର୍ମାଲ୍ ମାଛ ଫ୍ରାଏ କରିବି, ତ ସେଥିପାଇଁ ମୁଁ ଆଉ ପ୍ରପର୍ ଆଉ ମସଲା କଷାଟା ଦେଖେଇଲିନି, କାହିଁକିନା ନର୍ମାଲ୍ ଯେମିତି ମସଲା ଅଦା, ରସୁଣ, ପିଆଜ ଏମିତି ଯେମିତି କଷା ହୁଏ, ତ ସେଇ ଟାଇପ୍ର ହିଁ ହେବ ବୋଲି ମୁଁ ଆଉ ବେଶୀ କିଛି ଆଉ ଏ ମସଲାଟା ଆପଣମାନଙ୍କ ସହିତ ସେୟାର କଲିନି, କାହିଁକିନା ସିମ୍ପଲ୍ ଭାବରେ ରୋଷେଇ କରୁଛି। ତ ଏଇଠି ମୋର ମସଲା କଷାକଷି ସରିଲାଣି। ତ ଆଉ ଟିକେ ଖାଲି ମୁଁ ଆକୁ ମାନେ ପ୍ରପର୍ ଜରିଗଲା ପରେ ତାପରେ ମୁଁ ଏଥିରେ ପାଣି ଦେଇଦେବି। ତାପରେ କ'ଣ କହିଲେ, ଆଜି ଯେହେତୁ ମାନେ ମୁଁ ସବୁବେଳେ କହିଛି ଦୁଇ ପ୍ରକାର ମୋତେ ରୋଷେଇ କରିବାକୁ ପଡ଼େ। ଫାଷ୍ଟ ଯଦି ଆଇଁଷ ଦିନ ସାଧା ରାନ୍ଧିବାକୁ ପଡ଼େ, ଆଇଁଷ ବି ରାନ୍ଧିବାକୁ ପଡ଼େ। ଆଜି ଯେହେତୁ ମାଛ ଫାଷ୍ଟ ରନ୍ଧା ସରିଥିଲା, ମାନେ ମାଛ ଭଜା ଆରମ୍ଭ ଆଗେ ହେଇଯାଇଥିଲା, ତ ସେଥିପାଇଁ ମୁଁ କ'ଣ କଲି ନା ଆଗେ ମାଛ ତରକାରୀଟା କମ୍ପ୍ଲିଟ୍ କରିଦେଲି। ମାଛ ତରକାରୀ କମ୍ପ୍ଲିଟ୍ କରିସାରିଲେ କ'ଣ ହେବ, ମୁଁ ପୁଣି ସାଧା ଗ୍ୟାସ୍ ଫ୍ୟାସ୍ ଭଲସେ ପୋଛାପୋଛି କରିକି ସାଧା ରାନ୍ଧିବି। ତ ସାଇଡ଼୍ରେ ମୁଁ ମୋ ପୁଅ ପାଇଁ ରୋଷେଇ କରୁଥିଲି, ଛୋଟ କଢ଼େଇରେ ବସେଇ ଦେଇଥିଲି, ଆପଣମାନେ ଦେଖିଥିବେ। ତାର ଏଇଠି ରୋଷେଇ କରୁଛି। ତାର ଟିକେ ରାଗ ଫାଗ ମୁଁ ପକାଏନି। ସେଇ ମସଲାକୁ କଷିକି ତା ଦେହରୁ ଅଳ୍ପ ମସଲା ନେଇ ଆସେ, ସେଥିରେ ପାଣି ଦେଇଦିଏ, ମାଛ 2 ପିସ୍ ପକାଇକି ଟିକେ ଫୁଟେଇ ଦିଏ, ବାସ୍ ସଇଲା। ଗରମ ମସଲା ପକାଇ ଓହ୍ଲେଇ ଦିଏ। ତ ଆମର ତାପରେ ମୁଁ ପଛରେ ଲଙ୍କା ଗୁଣ୍ଡ ପକାଏ। ଆଉ ସେ କ'ଣ କଲେ, ମସଲା ଅଦା, ଜିରା, ରସୁଣ ଯେଉଁ ବଟା ହୁଏ, ସେଥିରେ ମୁଁ ଆଉ କ'ଣ କରେ, ଲଙ୍କା କିଛି ବାଟେନି, କାହିଁକିନା ମସଲାଟା ରାଗ ହେଇଗଲେ ମୋ ପୁଅ ଆଉ ଖାଇପାରିବନି। ସୋ ମୁଁ ପଛରେ ପକାଇଦିଏ। ତ ସେ ଯାହା ବି ହଉ, ଏଠି ଦେଖନ୍ତୁ ମୋର ତରକାରୀ ମାନେ ପ୍ରପର୍ ଫୁଟିଗଲାଣି, ପାଣି ବି ଦେଇ ଦେଇଥିଲି। ଆଉ ଏଠି ମୁଁ ମାଛ ଲାଷ୍ଟରେ ପକାଇ ଦେଉଛି। ଆଉ ମାଛର ଏଇ ଯେଉଁ ଦେଖନ୍ତୁ, ଯେହେତୁ ବଡ଼ ସାଇଜ୍ର ମାଛ ଆସିଥିଲା, ମାଛ ମାନେ ମୁଣ୍ଡଟା ବହୁତ ବଡ଼ ଥିଲା, ତ ଆମକୁ 2 ଖଣ୍ଡ ହିଁ ମୁଣ୍ଡ ଦେଇଥିଲେ। ମାନେ ଗୋଟେ ମୁଣ୍ଡକୁ ବୋଧେ 4 ଖଣ୍ଡ କରିଛନ୍ତି, ଗୋଟେ ମୁଣ୍ଡକୁ ଆମକୁ 2 ଖଣ୍ଡ ହିଁ ଦେଇଥିଲେ। ଇଏ କହିବା କଥା ଯେ ଆହୁରି 6 ଖଣ୍ଡ ଥିଲା, ମାନେ ଜାଣିପାରୁଥିବେ କେତେ ବଡ଼ ସାଇଜ୍ର ମାଛ। ସେ ଯାହା ବି ହଉ, ଆଉ ଏଠି ମୁଁ ମାଛ ମାନେ ପକାଇ ସାରିଲିଣି ମାଛ ସବୁ। ଆକୁ ଅଳ୍ପ ସମୟ ଫୁଟି ସାରିଲା ପରେ ତ ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ତରକାରୀ କେଉଁ ଟାଇପ୍ର ହେଇଛି। ଆଉ ମୁଁ ଜାଣିନି ତରକାରୀ ଆଜି ଭଲ ହେବ କି ନାହିଁ, ବଟ୍ ହଁ, ମୁଁ ଆଜି କରିଦେଇଥିଲି ଏଇଟା। ସାଙ୍ଗମାନେ, ମାଛ ତରକାରୀଟା ସିନା କମ୍ପ୍ଲିଟ୍ ସରିଗଲା, କିନ୍ତୁ ତାପରେ ହେଉଛି କ'ଣ କହିଲେ, ମାନେ ପୁଣି ସାଧା କ'ଣ ରୋଷେଇ କରିବି। ଆକ୍ଚୁଆଲି ସାଧାରେ ରୋଷେଇ କରିବାକୁ ମୋତେ ଟିକେ ଭାରି ଟେନସନ୍ ଲାଗେ, କାହିଁକିନା କ'ଣ ରୋଷେଇ କରିବି ଭାବିଲା ବେଳକୁ ବାସ୍ କିଛି ଟାଇମ୍ ବି ପଳାଏ। ଆଉ ସେ ଯାହା ବି ହଉ, ମାଛ ତରକାରୀ କମ୍ପ୍ଲିଟ୍ ପରେ ମୁଁ ସାଧା ରୋଷେଇ କରିବି। ତ ଆଜି ଭାବୁଛି ସବୁ ପ୍ରକାର ପରିବା ମିଶେଇକି ଗୋଟେ ମାନେ ସୋରିଷ ବାଟଣ ଦେଇକି, ଧଳା ସୋରିଷ ଦେଇକି ଟିକେ ତରକାରୀ ଗୋଟେ କରିବି। ତ ଏଇଠି ଦେଖନ୍ତୁ, ମୋର ଭାକୁର ମାଛର ଫ୍ରାଏ ହେଇଗଲା ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀ କେଉଁ ଟାଇପ୍ର ହେଇଛି। ଆଉ ତ ଆକ୍ଚୁଆଲି ତରକାରୀଟା ଆଜି ବହୁତ ଟେଷ୍ଟି ହେଇଥିଲା, ମୁଁ କହିଦେଉଛି, କାହିଁକିନା ଏ ଭିଡ଼ିଓଟା ମୁଁ ପଛରେ ହିଁ ଏଡ଼ିଟ୍ କରିକି ପକାଉଛି। ଆଉ ତ ଏଇଠି।
ସରିଗଲା ପରେ ତାପରେ ଏଇଠି ଦେଖନ୍ତୁ, ଫୁଲକୋବି, କଖାରୁ, ଆଳୁ, ଜହ୍ନି, ବାଇଗଣ ଆଉ ଆକୁ ସବୁ ପକାଇ ଦେଇଥିଲି। ଆକୁ ଟିକେ ପ୍ରଥମେ ତେଲ ଦେଇକି ଟିକେ ସନ୍ତୁଳି ଦେଇଥିଲି। ତାପରେ ଏଥିରେ ଧଳା ସୋରିଷ ଆଉ କଳା ସୋରିଷ ଦୁଇଟା ମିକ୍ସ ଅଛି, ତାକୁ ଟିକେ ଜିରା ବି ଟିକେ ଆଡ଼୍ କରିଥିଲି ତା ଦେହରେ, ତାକୁ ବାଟି ଦେଇଥିଲି ଭଲ ଭାବରେ। ଆଉ ଟମାଟୋ ବି ତା ଦେହରେ ବାଟି ଦେଇଥିଲି। ଆକୁ ଅଳ୍ପ ସମୟ କଷିକି ମାନେ ସନ୍ତୁଳି ଗଲା ପରେ ତାପରେ ମୁଁ ଆକୁ ଆ ଦେହରେ ହଳଦୀ ଲୁଣ ଦେଇକି ପାଣି ଦେଇ ଦେଇଥିଲି। ଆ ଦେହରେ ଆଉ ବେଶୀ କିଛି ବି ମୁଁ ଆଡ଼୍ କରିନି, ଯେହେତୁ ସୋରିଷ ବାଟଣ ତରକାରୀ ଜାଣିଥିବେ, ବେଶୀ କିଛି ଆଡ଼୍ କଲେ ତରକାରୀ ଖରାପ ହେଇଯିବ। ତ ନର୍ମାଲ୍ ଏମିତି କରିକି ବାସ୍ ଘୋଡ଼େଇ ଦେଇଥିଲି। ଆଉ ତରକାରୀ ଏଠି ଦେଖନ୍ତୁ ମୋର ମାନେ ଫୁଟିଗଲାଣି ତରକାରୀ ଆକ୍ଚୁଆଲି। ଆଉ ଅଳ୍ପ ସମୟ ଆକୁ ଆଉ ଟିକେ ଫୁଟେଇ ଦେଲା ପରେ ତାପରେ ମୋର ତରକାରୀ କମ୍ପ୍ଲିଟ୍ ହେଇଯିବ। ଆଉ ତାକୁ ମୁଁ ଆଉ ଥରେ, ମୋତେ ଲାଗିଲା ଯେ କିଛିଟା ପରିବା ସିଝି ନଥିଲା, ତ ସେଥିପାଇଁ ମୁଁ ଆକୁ ଆଉ ଥରେ ଘୋଡ଼େଇ ଦେଲି। ତାପରେ ଇଏ ହେଇଗଲା ମୋର ସାଧା ତରକାରୀ। ତାପରେ ମୁଁ ପଳେଇ ଆସିଲି ପୁଣି 4ଟା ବେଳକୁ। 4ଟା ବେଳକୁ ଯେହେତୁ ଚିତଉ ଅମାବାସ୍ୟା ଥିଲା, ଚିତା ଲାଗି ଅମାବାସ୍ୟା, ସେଥିପାଇଁ ମୁଁ ଆଜି ମାନେ ଚିତଉ ପିଠା ତିଆରି କରିଥିଲି। ଆଉ ଚିତଉ ପିଠାଟା ସାଙ୍ଗମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ତିଆରି କରୁଛି, କେବେ ବି ମୁଁ ତିଆରି କରିନି ଚିତଉ ପିଠା। ଆଉ ତ ଆଜି ଟିକେ ଡର ଲାଗୁଥିଲା, କାଳେ ଭଲ ହେବ କି ଭଲ ହେବନି କି ଖରାପ ହେଇଯିବ କି ଫୁଲିବନି। ବଟ୍ ହଁ, ବହୁତ ବଢ଼ିଆ ସେ ପିଠା ଆଜି ଫୁଲିଥିଲା। ଆଉ ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ଭଲ ପିଠା ମୁଁ ତିଆରି କରିପାରିବି ବୋଲି। ଆଉ ସେ ଯାହା ବି ହେଉ, ଏଇ ପ୍ରକାର ମୁଁ ଆଜି ତିଆରି କରିଥିଲି। ଆଉ ଏଇ ପ୍ରକାର ଆଜି ଦିନଟି ମୋର କଟିଥିଲା ସାଙ୍ଗମାନେ। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ସାଙ୍ଗମାନେ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ସାଙ୍ଗମାନେ ଜଣାଇବେ। ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। ରହିଲି, ନମସ୍କାର। ଆଉ ଲାଷ୍ଟକୁ ରହିଲା ସାଙ୍ଗମାନେ ଦେଖନ୍ତୁ, ଆଉ ଏଠି ମୁଁ ପିଠାଟା ଦେଖେଇଦେବି କେଉଁ ଟାଇପ୍ର ମୁଁ ପିଠା ତିଆରି କରିଛି। ଆକ୍ଚୁଆଲି ମୁଁ ଏଇ ଯେଉଁ ଚିତଉ ପିଠାଟା ନା ମୁଁ ଦେଖୁଥିଲି ପ୍ରାୟ 2-3 ଦିନ ହେବ, ମାନେ ୟୁଟ୍ୟୁବରେ ଦେଖୁଥିଲି କେମିତି ଚିତଉ ପିଠା ତିଆରି ହୁଏ। ଆଉ ସେ ଯାହା ବି ହଉ, ସବୁ ଜିନିଷ ଦେଖି ଦେଖିକି ଆଜି ପୁରା ବଢ଼ିଆ ସେ ପିଠା ତିଆରି କରିଛି ନିଜେ ନିଜେ। ଆଉ ତ ଫାଇନାଲି ମୁଁ ଆପଣମାନଙ୍କୁ ଏବେ ପିଠା ଦେଖେଇଦେବି କେତେ ବଢ଼ିଆ। ମୁଁ ଆକ୍ଚୁଆଲି ବଡ଼ ସାଇଜ୍ର ପିଠା କରିନି, କହିବାକୁ ଗଲେ ମୁଁ ବହୁତ ଛୋଟ ଛୋଟ ସାଇଜ୍ର ପିଠା କରିଛି। ଆଉ ବହୁତ ପ୍ରପର୍, ମାନେ କୁହନ୍ତିନି, ପିଠା ବହୁତ ସଫ୍ଟ, ସଫ୍ଟ ହେଇଥିଲା ଆକ୍ଚୁଆଲି।
ବହୁତ
ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୁଁ ହାତରେ ଏଇଟାକୁ ଧରୁଛି, ଜାଣିପାରୁଥିବେ କେତେ ସଫ୍ଟ ହେଇଥିଲା ପିଠା। ଆଉ ମୋତେ କାଲି ଟିକେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ କେବେ ବି ଏଇ ପିଠା ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଉ ବହୁତ ଭଲ ବି ହେଲା ଏକାଥରକେ। ତ ସେଥିପାଇଁ ମୋତେ ଟିକେ ବହୁତ କାଲି ଖୁସି ଲାଗୁଥିଲା। ଆଉ ତ ଏଇ ଟାଇପ୍ର ମୁଁ କାଲି ପିଠା କମ୍ପ୍ଲିଟ୍, ମାନେ ଚିତଉ ଅମାବାସ୍ୟାରେ ଏଇ ଟାଇପ୍ର ପିଠା କରିକିରି ଆଉ ଯେମିତିକି ଆମ ଠାକୁମାକୁ ଦେଇଥିଲି ପିଠା, ଠାକୁମା ନେଇକି ପାଣିରେ ପିଠାକୁ ଭସେଇ ଦେଇଥିଲେ। ତାପରେ ଯେହେତୁ ସନ୍ଧ୍ୟା ପୂର୍ବରୁ ମୋର ଖାଇବାର ଥିଲା ଭାତ, ତ ଏଠି ମୁଁ ମୋର ଭାତ ସାଙ୍ଗରେ ଯେଉଁ ମାଛ ଫ୍ରାଏ କରିଥିଲି ସକାଳେ, ମାନେ ଲଞ୍ଚ ଆୱାରରେ, ସେଇଟାକୁ ନେଇ ଆସିଥିଲି। ଅଳ୍ପ ଟିକେ ଆଚାର ଆଣିଥିଲି, ସନ୍ଧ୍ୟା ପୂର୍ବରୁ ମୁଁ ଖାଇ ନେଇଥିଲି। ତ ସାଙ୍ଗମାନେ, ଏତିକି ହିଁ ଆଜିର ବ୍ଲଗ୍ ରହିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ ଆଉ ଥରେ କହିବି, ପ୍ଲିଜ୍ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।